କଳାକର ମୋହତିମିରଦାରୁଣମ୍। ଫୁଲାରବିନ୍ଦବଦनं ପ୍ରଦୀପ୍तं ପ୍ରତିଭାଧରम् ଅହିବଟମୂଳବାସୀ ଜଳୌକା କ୍ଷେତ୍ରାଧୀଶ୍ୱରम् କଳିଯୁଗାବ୍ଦପୁରୁଷ ମଣିନାଗନିଷେବିତ ନମାମି ଶ୍ରୀ ବୈକୁଣ୍ଠନାଥं ଗୁଣାର୍ଣ୍ଣବ ଗୁଣାତୀତ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚକ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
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 ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ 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 ଧାମ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ବୋଲ।
श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री पुरुषोत्तम धाम की झंकड़वासिनी माँ सरला मैया की श्री जगन्नाथ पंचरत्न की श्री जगन्नाथ भक्त समाज की वाणी क्षेत्र की सद्गुरुदेव भगवान की अनंत कोटि ब्राह्मण वैष्णव वृंद की समस्त भक्त समाज की अपना अपने गुरुदेव स्वामी की अपना अपने पिता माता की विश्वर कल्याण हो बोला गवार हरि
जय। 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 हरि बोला।
जय जगन्नाथ जय जगन्नाथ ଜୟ ଜଗନ୍ନାଥ
जय जगन्नाथ जय ଜଗନ୍ନାଥ ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ବାଣୀକ୍ଷେତ୍ର ଜଗତସିଂହପୁରର ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଆନୁକୂଲ୍ୟରେ ପ୍ରାୟୋଜିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଆଜି ଯୋଗଦାନ କରିଥିବା ଆମର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିଦାନନ୍ଦ ସାହୁ ମହୋଦୟ, ଅତ୍ୟନ୍ତ ପ୍ରିୟ ପୂଜ୍ୟ ପ୍ରଣମ୍ୟ ନମସ୍ୟ, ତାଙ୍କୁ ବହୁତ ବହୁତ ଶ୍ରଦ୍ଧା ଭକ୍ତି ଆଉ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ପାଖରେ ଉପସ୍ଥିତ ଥିବା ମହାତ୍ମାମାନେ ବାବାଜୀ ସୀତାରାମ ଦାସଜୀ, ବାବାଜୀ ବାଇଧର ଦାସଜୀ ଏବଂ ନୀଳାଚଳ ବାବା, ତ ସତ୍ୟ ବାବା, ଆଉ ଜଣେ ବାବାଜୀ ମହାରାଜ ସେପଟେ ଅଛନ୍ତି। ସମସ୍ତଙ୍କୁ ସାଧୁସନ୍ତଙ୍କୁ ପ୍ରଣାମ କରୁଛି। ଆମ ଅନୁଷ୍ଠାନର ସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତା ବୃନ୍ଦ, ବିଶେଷ କରି ଆଜି ମା ଶାରଳାଙ୍କ ମନ୍ଦିରରୁ ଆସିଥିବା ସେବାୟତ ବୃନ୍ଦ, ଆମର ବିଶ୍ୱନାଥ ଭାଇନା, ହରି ଭାଇନା, ନୃସିଂହ ଭାଇନା ଏବଂ ଦୁର୍ଗା ଭାଇନା, ସମସ୍ତ ଭାଇନାମାନଙ୍କୁ, ବୁଲୁ ଭାଇନା ଏବଂ ଆଜି ଏହି ପରିସରରେ ଉପସ୍ଥିତ ଥିବା ସମସ୍ତ ଜଗନ୍ନାଥ ପ୍ରେମୀ, ଆମ ହରେକୃଷ୍ଣ ଭାଇନା ବି, ହଁ, ସମସ୍ତ ଭକ୍ତ ଭାଇ, ମା, ଗୁରୁଜନ ଏବଂ କୁନି କୁନି ପିଲାମାନେ, ସମସ୍ତଙ୍କୁ ସଭକ୍ତି ପ୍ରଣାମ ନିବେଦନ କରୁଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ନ୍ୟାୟରେ ସମସ୍ତଙ୍କ ହୃଦୟରେ ସେଇ ପରମାତ୍ମା ହିଁ ବିରାଜମାନ କରିଛନ୍ତି। ଯାହାର କଥା ଆମର ଶ୍ରୀଯୁକ୍ତ ସାହୁ ମହୋଦୟ କହିଲେ, ବହୁତ ବଢ଼ିଆ କଥା କହିଲେ। କହିଲେ ମହାପ୍ରଭୁଙ୍କୁ ପୂଜା ନକରି ଯଦି ପ୍ରକୃତିରେ ବି ଜଣେ ଅଭାବୀ ଦରିଦ୍ର ଲୋକ କିଏ ଥାନ୍ତି, ତା ଭିତରେ ବି ଭଗବାନ ଅଛନ୍ତି। କୋଟି କୋଟି ଯଜ୍ଞ ଗୋଦାନ ଫଳରେ ଯେ ପୁଣ୍ୟ ହୁଏ ସଞ୍ଚିତ, କାହା ପ୍ରତି କେବେ କୋପିତ ନ ହୁଏ, ସେ ପୁଣ୍ୟ ହୁଏ ସଞ୍ଚିତ। ଜୟ ମା। ତେଣୁ ଏହା ହିଁ ଶାସ୍ତ୍ର କିଏ ସର୍ବಂ ଖଲିଦଂ ବ୍ରହ୍ମର ଅର୍ଥ କ'ଣ? ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭଞ୍ଜିତା ମା ଗୁଦ୍ୟ କୁଶିତର ଅର୍ଥ କ'ଣ? ସକଳ ଘଟେ ନାରାୟଣ। ଏ ସବୁ କଥା ହେଉଛି ସେଇଆ। ଆମ ଜଗତସିଂହପୁର ମାଟିରେ ଜଣେ ମହାନ କବି ବାବା ବୁଦ୍ଧନାଥ ଦିନେ ଗୋଟେ କଥା ଲେଖିଥିଲେ। କହିଲେ, ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ,
ଦେଉଳରେ ଦିଅ ନାହିଁ।
ଦେହ
ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ଏ ଦେଉଳ ସିନା ସେ ଦେଉଳ ଗଢ଼େ,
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 ମନକୁ ବାନ୍ଧିବା ପାଇଁ
ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ଦେହ
ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ପ୍ରଥମେ କଥା ଟିକେ ଆପଣ ଅଡ଼ୁଆ ଲାଗିପାରେ, କାହିଁକିନା ସେ ଏତେ ବଡ଼ ସନ୍ଥ ଏମିତି ଲେଖିଲେ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ।
ଜୟ।
ଆଚ୍ଛା ମା ମାନେ ଆପଣ ଆଉ ଟିକେ ଆଗେଇ ବସନ୍ତୁ, କାହିଁକିନା ଆମେ ତ ଏଇ ପରିସର ଭିତରେ ସମସ୍ତଙ୍କୁ ବସିବାକୁ ହେବ। ବାପାମାନଙ୍କୁ ବି ଅନୁରୋଧ, ଆପଣ ଟିକେ ଆଉ ଟିକେ ଆଗେଇ ବସନ୍ତୁ। ହଁ, ତ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ସତ କୁହନ୍ତୁ ଆପଣମାନେ, ଆଜି ଆମେ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଚର୍ଚ୍ଚା ରଖୁଛେ, ତାହେଲେ ଏ ମନ୍ଦିରକୁ ତିଆରି କରିଛି କିଏ? ଜଷ୍ଟ ଏଇ କୋଭିଡ଼ କଟକଣା ହଟିଲା ପରେ ନୂଆ ହେଇକିରି ମନ୍ଦିର ଖୋଲିଥାଏ ପ୍ରଥମ ଥର ପାଇଁ। ରାଜସ୍ଥାନୀ ଲୋକ କିଛି ଆସିଥାନ୍ତି ମନ୍ଦିରକୁ, ସମସ୍ତଙ୍କ ମୁଣ୍ଡରେ ଠିକା, କଛା ମାଡ଼ି ଲୁଗା ପିନ୍ଧିଥାନ୍ତି, ଗୋଡ଼ରେ ସବୁ ଲଗେଇଥାନ୍ତି ବଳା, ଯେମିତି ଆଗେ ମା ମାନେ ସବୁ ଖଡ଼ୁ ଫଡ଼ୁ ଲଗାଉଥିଲେ ଲଗେଇଥାନ୍ତି, ଆଉ ବଡ଼ ବଡ଼ ପଗଡ଼ି ତାଙ୍କର। ମୁଁ ପଛରେ ମାନେ ଜଗନ୍ନାଥ ମନ୍ଦିରର ପଛପଟେ ନୀଳାଦ୍ରି ମ୍ୟୁଜିୟମ୍ ଅଛି ଦେଖିଥିବେ, ହେଇଠି ସେ ଯେଉଁ ସେବାୟତ ମୋତେ ଘୋଷାରିକିରି ଅଭିଷେକ କରାଉଛନ୍ତି। ଏ ଯାଇ ପଚାରିକିରି ମନ୍ଦିରକୁ ଚାହିଁ କହୁଛନ୍ତି, महाराज एक बात बोलूं? क्या बात? ना ये जो इतना सुंदर मंदिर है अब तो कोई आदमी नहीं बनाया, भगवान ने बनाया। जो आप बोल रहे हैं वो सही बात है, इसको भगवान ही बनाया। ସେ କହୁଛନ୍ତି ଗୋଟିଏ ଅର ଆର ମାନେ ଗୋଟିଏ ଏତେ ବଡ଼ ମନ୍ଦିର, ତାର ଯେଉଁ ଦଧିନଉତି ତା ଭିତରୁ ଗୋଟିଏ ପଥର ଖସି ପଡ଼ିଛି, 16 ହାତେ ପଡ଼ିଛି, ଆମେ ଦେଖିଲୁ। ଏଡ଼େ ବଡ଼ ପଥରକୁ ଯେତେବେଳେ ନଥିଲା ମେସିନ୍, ଏ ଯେଉଁ ଉଠେଇକିରି ଅତ୍ୟାଧୁନିକ ଯାନ୍ତ୍ରିକ ମେସିନ୍ ନଥିଲା, ତାକୁ ଉଠେଇକିରି କିଏ ସେ ପଥର ସେଠି ଖଞ୍ଜିଲା? ଏଡ଼େ ବଡ଼ ନୀଳଚକ୍ର ସେଠି କିଏ ଥୋଇଲା? ତାକୁ ଭଗବାନ ହିଁ ବନେଇଛନ୍ତି। ମୁଁ କହିଲି ଯାହା आप जो बोल रहे हैं वही सही बात है, भगवान ने उनको बनाया, जैसे मंदिर बनाया ऐसे आपको भी बनाया, मेरे को भी बनाया, हम सब चलता फिरता मंदिर है, ये एक स्थायी मंदिर है, किंतु हम सब भी एक मंदिर है ना। कैसे? ସେ କହିଲା, ମୁଁ କହିଲି ଆପଣମାନେ ସମସ୍ତେ ମନ୍ଦିର, ଇଏ ସବୁ ମନ୍ଦିର କିଏ ବନେଇଛି? ସେ ଭଗବାନ ହିଁ ବନେଇଛନ୍ତି। ପୁଣି ଏତେ ମନ୍ଦିର ଭିତରେ ସମସ୍ତଙ୍କର ଆଙ୍ଗୁଠି ଛାପ ଅଲଗା, ସମସ୍ତଙ୍କର ଆଖି ଛାପ ଅଲଗା। ଆପଣ ଆଧାର କାର୍ଡ଼ ତିଆରି କଲା ପରେ ଜାଣୁନାହାନ୍ତି ଯେଉଁ ଭଗବାନ ତିଆରି କରିଛି ଯେଉଁ ଦେହ ରୂପକ ମନ୍ଦିରକୁ, ସେ କାହା ସାଙ୍ଗରେ କାହାକୁ ମିଶାଇ ଦେଇନି, ସମସ୍ତଙ୍କର ସବୁ ଅଲଗା ଅଲଗା। ତେଣୁ ସେ ବୁଦ୍ଧନାଥ ଦାସ ବାବା କହୁଛନ୍ତି ଆମ ଜଗତସିଂହପୁର ମାଟି ଗାରେଇ ଆଶ୍ରମ, କହିଲେ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ। ଜଣେ ମଣିଷ ତ ତିଆରି କରିଛି ସୁନ୍ଦର ମନ୍ଦିରଟିଏ, କାହିଁକି ନା ଏ ମନକୁ ବାନ୍ଧିବା ପାଇଁ। ଆମ ମନ ବଡ଼ ଚଞ୍ଚଳ, ଏ ମନକୁ ବାନ୍ଧିବା ପାଇଁ ଏ ଦେହ ହେଉଛି ଗୋଟେ ଚଲତା ଫିରତା ମନ୍ଦିର। ଏ ମନ୍ଦିର ଭିତରେ ହୃଦୟ ହେଉଛି ସିଂହାସନ, ମହାପ୍ରଭୁ ଆତ୍ମା ରାମ ରୂପରେ ସେଠି ବିରାଜମାନ କରୁଛନ୍ତି। ତେଣୁ ମନକୁ ବାନ୍ଧିବା ପାଇଁ ମନ୍ଦିରର ବ୍ୟବସ୍ଥା ହେଇଛି, ସତ୍ସଙ୍ଗର ବ୍ୟବସ୍ଥା ରହିଛି। କାହିଁକି? କେବଳ ମନ ବଡ଼ ଚଗଲା। କାହିଁକିନା ଆପଣଙ୍କ ଘରେ ଟୁଲୁ ପମ୍ପ ଅଛି, 0.5 HP pump, ସେ କେତେ ତିନିତଲା ଉପରକୁ ପାଣି ଉଠାଉଛି, କିନ୍ତୁ ଆମ ଭିତରେ ଯେଉଁ ମେସିନ୍ ଲାଗିଛି 11 HP, 11 ହର୍ସ ପାୱାର, ଅଶ୍ୱଶକ୍ତି। କେମିତି ନା 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ମନ, ଇଏ କ'ଣ କମ୍ ଶକ୍ତି ଆଙ୍କର? ସେ ଯଦି ଟୁଲୁ ପଏଣ୍ଟ 0.5 HPର ତିନି ତାଲା ଉପରକୁ ପାଣି ଉଠାଉଛି ବିନା ଦ୍ୱିଧାରେ, ତ ଆମ ଭିତରେ ଯେଉଁ 11 HP ଲାଗିଛି, ଏ ଯେଉଁ କର୍ମେନ୍ଦ୍ରିୟ, ଏ ଯେଉଁ ଜ୍ଞାନେନ୍ଦ୍ରିୟ, ଇଏ କ'ଣ କରିବେ, କେତେବେଳେ କୋଉଠି ଆକୁ ପକେଇବେ ଠିକ ଠିକଣା ନାହିଁ। ତେଣୁ ଇଏ ଯେଉଁ ମନ ରୂପକ ମତୁଆଲା ହାତୀକି ଆୟତ୍ତ କରିବା ପାଇଁ ଇଏ ସତ୍ସଙ୍ଗ, ଏ ମନ୍ଦିର। କାହିଁକିନା ଏହାର କ'ଣ ସବୁଠି ନାହିଁ? ସବୁଠି ଅଛି। କିନ୍ତୁ ଆମେ କ'ଣ ସବୁଠି ଗଲେ ଯଦି ଗାଡ଼ି ଲିକ୍ ହେଲା କ'ଣ ପବନ ମିଳିବ କି ସେଠି? ଯେଉଁଠି କହିବା ପବନ ସେଠି ଗାଡ଼ିରେ ଭରି ହେବ? ସେଥିପାଇଁ ଆମକୁ ଗ୍ୟାରେଜକୁ ଯିବାକୁ ପଡ଼ିବ। ଯେଉଁଠି ପମ୍ପ ସେଟ୍ ଅଛି, ପମ୍ପ ଦିଆହେବ, ସେଠିକି ଯିବାକୁ ପଡ଼ୁଛି। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ହେଇଥିଲେ ମଧ୍ୟ ତାଙ୍କର ନିଜ ଗାଁ ନିଜ ଠିକଣା ହେଉଛି ମନ୍ଦିର, ସତ୍ସଙ୍ଗ, ଆଶ୍ରମ, ଏସବୁ ତାଙ୍କର ସବୁଠି ସେ ଅଛନ୍ତି। ସେ ଆରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ପାନି। କାହିଁକିନା ବେଦରେ ଏ ବାକ୍ୟ ଗୁଡ଼ିକ ଭଗବାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ ସୀମାବଦ୍ଧ କରି ରଖିନି। ଭଗବାନ ସବୁଠି ଥିଲେ ମଧ୍ୟ ତାଙ୍କୁ ପାଇବାର ଯେଉଁ ଠିକଣା, ସେ ଠିକଣାଟି ହେଉଛି ସତ୍ସଙ୍ଗ, ସେ ଠିକଣାଟି ହେଉଛି ମନ୍ଦିର। ସେଇଥିପାଇଁ ମନ୍ଦିରରେ ଏତେ ଭିଡ଼। କାହିଁକି କହରେ ଠାକୁର ତୋ ସିଂହ ଦୁଆରେ ଭିଡ଼ ଲମ୍ବିଛି କାହିଁକି? କାହିଁକି ଏତେ ଭିଡ଼? ସେଠି ଡାକ୍ତର ଯାଉଛନ୍ତି, ସେଇଠି ଇଞ୍ଜିନିୟର ଯାଉଛନ୍ତି, ସେଇଠି ବୈଜ୍ଞାନିକ ବି ଯାଉଛନ୍ତି। ସମସ୍ତଙ୍କ ଭିତରେ କାର୍ତ୍ତିକ ସ୍ୱାଇଁ, ଆମ ନାଉଗାଁ ଅଞ୍ଚଳରେ ଜନ୍ମ ତାଙ୍କର, ଇସ୍ରୋର ସାଇଣ୍ଟିଷ୍ଟ। ଆମର ବାଙ୍ଗାଲୋର ଜଗନ୍ନାଥ ମନ୍ଦିରରେ କଥା ହେଉଥିଲା ସବୁଦିନ ଆସି, ମୁଁ ତାଙ୍କୁ ପରିଚୟ ପାଇନି ସେ ନାଉଗାଁ ଲୋକ ବୋଲି। ସବୁଦିନ ସେ ପୁଣି କାଲାମଙ୍କର ଦୋସ୍ତ ଥିଲେ, କାଲାମ ଭଗବାନ ଦାସଙ୍କର ଛାତ୍ର, କାଲାମଙ୍କର ମାନେ ସହକର୍ମୀ ସେ ଥିଲେ। ଏମିତିକି ସେ ନିଜର ଅଭିଜ୍ଞତା କହୁଥିଲେ, ତାଙ୍କ ଝିଅର ଥରେ ଜନ୍ମଦିନ ଅଛି, କାଲାମ ଜାଣିଛନ୍ତି, ଇଏ ରିସର୍ଚ୍ଚ ଭିତରେ ଏତେ ବ୍ୟସ୍ତ ଯାହା ମନେ ନାହିଁ, କାଲାମ ନିଜେ ଗାଡ଼ି ନେଇ ତାଙ୍କ ଘରେ ପହଞ୍ଚେଇ ଦେଇଛନ୍ତି। ତାଙ୍କ ଝିଅକୁ ନେଇକରି ବୁଲାବୁଲି କରି ଆଣି ଛାଡ଼ିଦେଲେ। କହିଲେ ସେଇ ଲୋକ ଯୋଗ୍ୟ ଲୋକ ଯିଏ ରାଷ୍ଟ୍ରପତି ହେବା କଥା, ଯିଏ ନିଜର ଅଧସ୍ତନ କର୍ମଚାରୀଙ୍କର ହୃଦୟକୁ ବୁଝିପାରେ, ନିଜ ପିଲାଙ୍କର କଥାକୁ ବୁଝିପାରେ, ଆଉ ସେ ରାଷ୍ଟ୍ରପତି ହେବନି ହେବ କିଏ? ଆମ ନାଉଗାଁ ଲୋକ ଆଜ୍ଞା।
ସେ ନାଉଗାଁ ଲୋକ, ଘର ଅଙ୍ଗେଶ୍ୱର ପଡ଼ା। ସେ ଭଗବାନ ଦାସ ଆମର ଏଇଠି ଜାଗାରେ ଜଣେ ବ୍ରହ୍ମଚାରୀ ଥିଲେ, ପ୍ରଧାନ ଶିକ୍ଷକ, ତାଙ୍କର ସେ ଛାତ୍ର। ତେଣୁ ଭଗବାନ ସେ ସତ୍ସଙ୍ଗ, ମୁଁ କହିଲି, ଆପଣ ତ ସାଇଣ୍ଟିଷ୍ଟ, କାହିଁକି ଆସୁଛନ୍ତି? ନା ଆଜ୍ଞା, where science fails, the religion start. ଯୋଉଠି ସେଇଟା ସରିବ, ଆଧ୍ୟାତ୍ମିକ ବିଦ୍ୟା ବିଦ୍ୟାନାଂ, ସେ ବିଦ୍ୟା ସବୁଠାରୁ ବଡ଼ ବିଦ୍ୟା ହେଉଛି ଆଧ୍ୟାତ୍ମିକ ବିଦ୍ୟା। ସେଇ ବିଦ୍ୟାଠାରୁ ଦେଖନ୍ତୁ, ଆଜି ଆମ ଅବଢ଼ା କୁଡ଼ୁଆ ଯାଇକରି ରିସର୍ଚ୍ଚ ହେଉଛି, କ'ଣ ଏଥିରେ ଅଛି? କାଠ ଜାଳରେ ମାଟି ହାଣ୍ଡିରେ ରୋଷେଇ ହେଇକିରି ଇଏ ଡାଲିରେ ଏତେ ସ୍ୱାଦ, ଇଏ ଅନ୍ନରେ ଏତେ ସ୍ୱାଦ ଆସୁଛି କେଉଁଠୁ? ଆମେ ନାନା ପ୍ରକାର ବ୍ୟବସ୍ଥା କରୁଛୁ, କେତେ ପ୍ରେସର ପକାଉଛୁ ତା ଦେହରେ ରୋଷେଇରେ। ଆମର ତ ସବୁଠି ପ୍ରେସର ଦରକାର। କେତେବେଳେ ପଲିଟିକାଲ ପ୍ରେସର ପକାଉ, ଆଉ କେତେବେଳେ ରୋଷେଇରେ ବି ପ୍ରେସର ପକାଉ। ସବୁ ପ୍ରେସର ଭିତରେ ଆମର କାମ ଚାଲେ। କିନ୍ତୁ ସବୁଠୁ ବଡ଼ ପ୍ରେସର ହେଉଛି ଜଗାର ପ୍ରେସର। ତାର ଯଦି ଆକର୍ଷଣ କାହା ଉପରେ ହେଇଗଲା, ଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି କୋଉ ଶକ୍ତି ନାହିଁ ତାକୁ ଅଟକେଇ ପାରିବ। ସେ ହେଉଛି ଭଗବାନଙ୍କର ଶକ୍ତି, ଭଗବାନଙ୍କ ପ୍ରେସର। ତେଣୁ ସମସ୍ତେ ସ୍ୱୀକାର କରିଛନ୍ତି। ଆଜି ଦେଖନ୍ତୁ, ବୈଜ୍ଞାନିକମାନେ ଗଡ୍ ପାର୍ଟିକଲ ଆବିଷ୍କାର କରିପାରିଲେଣି। ବିବେକାନନ୍ଦଙ୍କ ଭଏସ ଆଜି ଆମେ ଶୁଣିପାରୁଛେ, ଭଗବାନ ରଘୁନାଥଙ୍କର ଭଏସ ଜାଣିପାରିବା, କୃଷ୍ଣଙ୍କର ଭଏସ ଗୀତା କ'ଣ କହିଥିଲେ ଜାଣିପାରିବା। ଏ ସବୁ ୟାର ଭିତରେ ଅଛନ୍ତି। ଆମେମାନେ ଭାଗ୍ୟବାନ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ତେଣୁ ମହାପ୍ରଭୁ କୃପା କରି, କରୁଣା କରି ଶ୍ରୀକ୍ଷେତ୍ରରେ ଉତ୍କଳ ଧାମରେ ବିରାଜମାନ କରି ଆମମାନଙ୍କ ସମସ୍ତଙ୍କୁ ଅନୁଗୃହୀତ କରିଛନ୍ତି, କୃପା କରିଛନ୍ତି, କରୁଣା କରିଛନ୍ତି। ଏଇଟା ହେଉଛି ଆମମାନଙ୍କର ପରମ ସୌଭାଗ୍ୟର କଥା। ତେବେ ସେଇ ପ୍ରଭୁଙ୍କର ଯେଉଁ ଲୀଳା ଆମେମାନେ ଶୁଣୁଥିଲେ, ଯେମିତି ରାମଙ୍କର ଆବିର୍ଭାବର ରହସ୍ୟ ରହିଛି, ଭଗବାନ କୃଷ୍ଣଙ୍କର ଆବିର୍ଭାବର ରହସ୍ୟ ରହିଛି, ସେଇ ଜଗନ୍ନାଥଙ୍କର ଆବିର୍ଭାବ କଥା କାଲି ମହାପ୍ରଭୁ ପ୍ରକଟ ହେଇ ସାରିଛନ୍ତି ଦାରୁବ୍ରହ୍ମ ରୂପରେ। ତାଙ୍କର ପୂର୍ବ ରୂପ ଥିଲା ନୀଳମାଧବ ରୂପ, ଇନ୍ଦ୍ର ନୀଳମୟ ଦେବ ଆସ୍ତେ ଚକ୍ର ଗଦାଧର। ମହାପ୍ରଭୁ ଇନ୍ଦ୍ର ନୀଳମଣି ରୂପ ଧାରଣ କରି ଏଇ ନୀଳାଚଳ ପର୍ବତରେ ବିରାଜମାନ କରୁଥିଲେ। ଯେତେବେଳେ ବିଦ୍ୟାପତି ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଝଡ଼ ସୃଷ୍ଟି ହେଇଛି, ପାତାଳି ହେଇଯାଇଛନ୍ତି ପ୍ରଭୁ। ଆକାଶବାଣୀ ହେଇଛି, ମୁଁ ଯଜ୍ଞରୁ ସମ୍ଭୂତ ହେବି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରାଇଛନ୍ତି। ଯେଉଁଠି ଗୁଣ୍ଡିଚା ମନ୍ଦିର ଆଜି ଅଛି, ସିଏ ତାର ନାଁ ହେଉଛି ଯଜ୍ଞବେଦୀ। ବା ଭଗବାନଙ୍କର ଜଗନ୍ନାଥଙ୍କ ମନ୍ଦିର ହେଉଛି ଅନ୍ତର୍ବେଦୀ, ସିଏ ହେଉଛି ଯଜ୍ଞବେଦୀ, ସେ ହେଉଛି ଆଡ଼ପ ମଣ୍ଡପ। ସେଇଠି ମହାପ୍ରଭୁଙ୍କୁ ଦର୍ଶନ କଲେ ବ୍ରହ୍ମପୁରାଣରେ କୁହାଯାଇଛନ୍ତି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବତା ଦର୍ଶନଂ ପୁଣ୍ୟମ ରାତ୍ରୌ 10 ଗୁଣ ଭବେତ୍। ହେଲେ ଆପଣ 10 ବର୍ଷ ଯାଇକରି ନୀଳାଦ୍ରିରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ଆପଣଙ୍କୁ ମିଳିବ, ଏ ନୀଳାଦ୍ରି ଏଇ ଯେଉଁ ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କଲେ 10 ବର୍ଷର ଫଳ ଗୋଟିଏ ଦିନରେ ମିଳିବ। ପୁଣି ଦେବତା ଦର୍ଶନ ପୁଣ୍ୟଂ ରାତ୍ରୌ 10 ଗୁଣ ଭାବେ, ଦିନରେ ଦର୍ଶନ କଲେ ଯେତିକି ଫଳ ରାତ୍ରିରେ 10 ଗୁଣ। କିଏ କହୁଛନ୍ତି? ଭଗବାନ ବେଦବ୍ୟାସ। ତାଙ୍କୁ କ'ଣ କିଏ ଦେଇଥିଲା ଲାଞ୍ଚ ଗୁଣ୍ଡିଚା ମଣ୍ଡପ ପରିଚାଳନା କମିଟି, ଯେ ଆମ ମନ୍ଦିର ବିଷୟରେ ଟିକେ ପ୍ରଶସ୍ତି କରି ତମେ ଲେଖିଦିଅ, ସମସ୍ତେ ଧାଇଁବେ ବୋଲି? ଇଏ ହେଉଛନ୍ତି ପ୍ରାକ୍ତନ ଗ୍ରନ୍ଥ ସ୍କନ୍ଦ ପୁରାଣ, ସେଇଥିରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି ଭଗବାନଙ୍କର ଇଏ ହେଉଛି କାହିଁକି ଜନ୍ମସ୍ଥାନ। ଜନ୍ମଭୂମି ପ୍ରତି ସମସ୍ତଙ୍କର ମମତା ରହିବା ଦରକାର। ସେଇଥିପାଇଁ ଆମ ଉତ୍କଳୀୟ ସନ୍ଥମାନେ, ଗୀତିକାରମାନେ, କବିମାନେ, ସାହିତ୍ୟିକମାନେ କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଯଦି କିଏ ଥାଏ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନୀଳାଦ୍ରି ମଣ୍ଡପ ଉପରେ ଷୋଡ଼ଶ ଉପଚାର, ସହସ୍ର ଉପଚାର ପୂଜା, 56 ଭୋଗ, କେତେ ବ୍ୟବସ୍ଥା ଭିତରେ ମହାପ୍ରଭୁ ତାକୁ ତ୍ୟାଗ କରି ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରା କରୁଛନ୍ତି। କାହିଁକି? ନୀଳାଦ୍ରି ମଣ୍ଡପକୁ ଛାଡ଼ି ଯେଉଁ ରାସ ବେଦୀ, ଯଜ୍ଞ ବେଦୀ, ଜନ୍ମସ୍ଥଳୀରେ ରହି ମାଠୁ ଟିକେ ଖାଇବେ। ଆଉ ଏଇଠି ସ୍ତ୍ରୀ ଠାରୁ ଭଗବାନ ଖାଆନ୍ତି। ଲକ୍ଷ୍ମୀ ସବୁଦିନ ରୋଷେଇ କରିଦିଅନ୍ତି, ସେଇଠି ମା ଗୁଣ୍ଡିଚା ରାଣୀ ରୋଷେଇ କରିଦିଅନ୍ତି। ସେଇଥିପାଇଁ ସେ ଅବଢ଼ାର ମଧ୍ୟ ମହାତ୍ମ୍ୟ ଏତେ, ତାକୁ କୁହନ୍ତି ଆଡ଼ପ ଅବଢ଼ା। 33 କୋଟି ଦେବତା ପ୍ରତୀକ୍ଷା କରିଥାନ୍ତି ସେଇଥିରୁ କଣିକାଏ ପାଇଁ କୃତାର୍ଥ ହେବା ପାଇଁ। ତେଣୁ ମହାପ୍ରଭୁ କାଲି ଯେତେବେଳେ ଦେଖିଲେ ସମୁଦ୍ରରେ ମହାପ୍ରଭୁ ପ୍ରକଟ ହେଲେ, ପ୍ରଥମ ଥର ପାଇଁ ଶଗଡ଼ିରେ ମହାପ୍ରଭୁଙ୍କ ପାଟ ବସ୍ତ୍ର ଦ୍ୱାରା ଆବୃତ କରାଯାଇ ଅଣାଗଲା। ଅଣାଯାଇ ଯଜ୍ଞ ତ ସମାପନ ସରିଛି, କିଏ ମୂର୍ତ୍ତି ନିର୍ମାଣିବ? ଯେତେ ବଡ଼ ବଡ଼ କାରିଗରମାନେ ଆସିଲେ, ସମସ୍ତଙ୍କର ଶକ୍ତିକି ଭଗବାନ ଆକର୍ଷଣ କରି ନେଇଗଲେ। କିଏ ତାକୁ ତିଆରି କରିବ? ଭଗବାନ ନିଜକୁ ନିଜେ ନିର୍ମାଣିବା ପାଇଁ ଗୋଟିଏ ବୃଦ୍ଧ ବର୍ଦ୍ଧକୀ ରୂପରେ ଆସି ପହଞ୍ଚିଲେ। ବର୍ଦ୍ଧକୀ କହିଲେ ବଡ଼େଇ, ବୁଢ଼ା ବଡ଼େଇ, ଆଖି କୋରଡ଼ଗତ ହେଇଯାଇଛି, ପେଟ ଯାଇ ପିଠିରେ ଲାଗିଛି, ଲେଞ୍ଜରା ବୋହି ଯାଉଛି ନା, ଶରୀର ଦୁର୍ବଳ ହେଇଯାଇଛି। ଧରିଛନ୍ତି ହାତରେ ଅସ୍ତ୍ର ଧରିଛନ୍ତି କ'ଣ ନା ନିହାଣ ଧରିଛନ୍ତି ବାଁ ପଟେ, ଡାହାଣ ପଟେ ଧରିଛନ୍ତି ବାରିସି। ଧରିକିରି ଆସି ପହଞ୍ଚିଗଲା ଇଏ ଇନ୍ଦ୍ରଦ୍ୟୁମ୍ନର ଯଜ୍ଞସ୍ଥଳ। ସମସ୍ତେ କହିଲେ ଗୋଟେ ପୁରୁଖା ଲୋକ ଭଳିଆ ରାଜାଙ୍କୁ ପୁଣି ନାଁ ଧରିକି ଡାକିଲାଣି କିଏ? ନା ମୁଁ ଶୁଣିଲି ଗୋଟିଏ ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଟେ ବିଶାଳ ମନ୍ଦିର ତିଆରି କରିଛନ୍ତି ବା ମନ୍ଦିର ତିଆରି କରିବେ, ଏଇଠି ସୁନ୍ଦର ଭାବରେ ମହାପ୍ରଭୁ ଆବିର୍ଭାବ ହେଇଛନ୍ତି, ଆଉ ମୁଁ ସେ ଦାରୁରେ ମୂର୍ତ୍ତି ନିର୍ମାଣ ଦେବି। ତା ପୂର୍ବରୁ କେତେ ଆସିକିରି ନିଶକୁ ମୋଡ଼ି ବାହୁକୁ ଚାଳି ଗଲେଣି, ତାଙ୍କ କଥା ଆଉ କହି ହେଉନି। କାହିଁକି? ସମସ୍ତଙ୍କର ଶକ୍ତିକି ଭଗବାନ ଆକର୍ଷଣ କରି ନେଇଛନ୍ତି। ତ ଦେଖିକି ସମସ୍ତେ କେତେକ ହାସ୍ୟ ବି କଲେ, ଥଟ୍ଟା ବି କଲେ, କେଡ଼େ କେଡ଼େ ଗଲେଣି ଏ ବୁଢ଼ା, ଇଏ ଆସି ପୁଣି କାମ କରିବ। କିନ୍ତୁ ଜଣେ ଦୟାପରବଶ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଖବର ଦିଅନ୍ତେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସି କହିଲେ, ଆଜ୍ଞା ଆପଣ କ'ଣ ପାରିବେ? ନା ମୁଁ ଜୀବନରେ କେତେ ମୂର୍ତ୍ତି ନିର୍ମାଣିଛି, କେବଳ କାମ ତ ମୋର ମୂର୍ତ୍ତି ତିଆରି କରିବା। ଭଗବାନ କ'ଣ ଏଠି କହୁଛନ୍ତି ଦେଖନ୍ତୁ। କହିଲେ ମୋର କାମ ତ କେବଳ ମୂର୍ତ୍ତି ତିଆରି କରିବା, ମୁଁ ଆଜି ପର୍ଯ୍ୟନ୍ତ କେବଳ ସେଇ କାମରେ ନିଯୁକ୍ତ ଅଛି। ଦେଖୁନାହାନ୍ତି ଆମେ ସମସ୍ତେ ଏଠି ମୂର୍ତ୍ତିମାନ ବସିଛେ, ଏ ମୂର୍ତ୍ତି ତିଆରି କରିଛି କିଏ? କେବଳ ସେଇ ପରମାତ୍ମା ଭଗବାନ। ସିଏ ଟିକିଏ ଯଦି କେଉଁଠି କ'ଣ କରିଦେବେ, ଗୋଟିଏ ବଥୁକୁ ଆମ ପଇସା ନିଅଣ୍ଟ। ଭଗବାନ ଯଦି କ'ଣ ଚାହିଁବେ ମୂର୍ତ୍ତି ଭିତରେ ଡିଫେକ୍ଟ ବାହାର କରିବା ପାଇଁ ନାନା ପ୍ରକାର ରୋଗ ବ୍ୟାଧି। ତେଣୁ ସିଏ ଚାହିଁଲେ କ୍ଷଣେ ମାତ୍ର, ସିଏ ଚାହିଁଲେ କ୍ଷଣେ ମାତ୍ର, କ'ଣ ଅଛି ତାଙ୍କଠି? ତେଣୁ ମୁଁ ତିଆରି କରିଛି ନା, ଆପଣ ତାହେଲେ କଣ୍ଡିସନ କରନ୍ତୁ, ଯେମିତି ଆମର ଆଜିକାଲି କଣ୍ଟ୍ରାକ୍ଟରରେ କାମ ଦିଆହେଉଛି ବା ଠିକାରେ ହେବ ନହେଲେ ମଜୁରୀରେ ହେବ, ଆପଣ ତାକୁ କ'ଣ କରିବେ? ପ୍ରଥମ ବ୍ୟକ୍ତି ହେଲେ ସେଇ କହିଲେ ନା ମୋତେ କୌଣସି ସେସବୁ ଜିନିଷର ଆବଶ୍ୟକତା ନାହିଁ। ଆଶ୍ଚର୍ଯ୍ୟ ହେଲେ, କାରଣ ଜଣେ ତିଆରି କରିବ କିଛି ପାରିଶ୍ରମିକ ନେବନି ହେବ କେମିତି? ନା ମୁଁ କିଛି ନେବି ନାହିଁ କି କିଛି ଖାଇବି ନାହିଁ, କିଛି ପିଇବି ନାହିଁ। ରାଜା ମୁଁ ଯେଉଁ ଘରେ ମୂର୍ତ୍ତି ନିର୍ମାଣିବି ତାହା ସମ୍ପୂର୍ଣ୍ଣ ଆବୃତ ହେବ, ନା ଚନ୍ଦ୍ର ଦେଖିପାରିବ ନା ସୂର୍ଯ୍ୟ ଦେଖିପାରିବ, ମୁଁ ହିଁ ତିଆରି କରିବି। ପ୍ରଥମ ଥର ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହୋଇଗଲେ, ଜଣେ କାମ କରିବ ସର୍ତ୍ତ କରୁଛି ମୋତେ ଏସବୁ ଜିନିଷ ଦରକାର ନାହିଁ। ସତରେ ଚିନ୍ତା କଲେ ଭଗବାନ ଆମକୁ ତିଆରି କରିକିରି କ'ଣ ନେଇଛନ୍ତି ଲାଞ୍ଚ ଆମଠୁ ନା କିଛି ନେଇଛନ୍ତି ଆମଠୁ କରିବା ପାଇଁ? ଆମକୁ ସବୁ ପ୍ରଭୁ ତିଆରି କରିଛନ୍ତି। କେତେ ସୁନ୍ଦର ଭାବରେ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ,
କେଉଁଠାରେ ଲୁଚି ରହିଲ, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ, କେଉଁଠାରେ ଲୁଚି ରହିଲ।
ବାବା କହୁଛନ୍ତି ଇଏ ସୁନ୍ଦର ସଂସାରକୁ କିଏ ତିଆରି କରିଛି? ମୟୂର ପୁଚ୍ଛରେ କେଡ଼େ ସୁନ୍ଦର ରଙ୍ଗ ଦେଇଛି, ହଳଦୀ ବସନ୍ତର କି ସୁନ୍ଦର ରଙ୍ଗ ଦେଇଛି, ହଳଦୀ ବସନ୍ତରେ କୋଇଲିର ସ୍ୱରରେ କଣ୍ଠରେ କି ଅମୃତ ମୂର୍ଚ୍ଛନା ଦେଇଛି, କି ସୁନ୍ଦର ସ୍ୱର, ଧନ୍ୟ ସେ ଅପୂର୍ବ ବିନ୍ଧାଣୀ। ହେ ପ୍ରଭୁ ଆପଣ କୋଉଠି ଅଛନ୍ତି? ଆପଣ ସିନା ଦେଖାଯାଉନାହାନ୍ତି। ସୂର୍ଯ୍ୟକୁ ଆଲୋକ ଦେବାର ଶକ୍ତି ଦେଇଛନ୍ତି, ପବନକୁ ପବନ ବହିବାର ସାମର୍ଥ୍ୟ ଦେଇଛନ୍ତି, ଆଉ ଇନ୍ଦ୍ରକୁ ବୃଷ୍ଟି କରିବାର ସାମର୍ଥ୍ୟ ଦେଇଛନ୍ତି। ହେ ପ୍ରଭୁ ସତରେ ଆପଣ ହିଁ ଆପଣ, ଆପଣଙ୍କର କୌଣସି ବିକଳ୍ପ ନାହିଁ, ଆପଣ କୌଣସି ସମତୁଲ ହେବାରେ କାହାର ସାହସ ନାହିଁ, କାରଣ ଆପଣଙ୍କର କିଛି ମାନେ ଆଉ ଦ୍ୱିତୀୟ ପରିଭାଷା ହିଁ ନାହିଁ। ଆପଣ କ'ଣ କରିଛନ୍ତି? ମୃଗ ଦେହରେ ସୁନ୍ଦର ଚିତା ପକେଇ ଦେଇଛନ୍ତି, ଟିପି ଟିପିବା ଚିତା ପକେଇ ଦେଇଛନ୍ତି, କାଉ ରଙ୍ଗକୁ କଳା କରିଛନ୍ତି, କୋଇଲିକି ସୁମଧୁର ସ୍ୱନ ଦେଇଛନ୍ତି, ହଳଦୀ ବସନ୍ତକୁ କି ସୁନ୍ଦର ରଙ୍ଗ ଦେଇଛନ୍ତି, ଆଉ ଶୁଆ ଥଣ୍ଟରେ ନାଲି ରଙ୍ଗ ଟିକେ ବୋଳି ଦେଇଛନ୍ତି। ଚିନ୍ତା କଲେ କୋଉ କାଳି କଳାକାର, କୋଉ କାରିଗର ଏମିତି କରିପାରିବ? ହେ ପ୍ରଭୁ ଆପଣ ହିଁ ଆପଣ, ଆପଣଙ୍କର କିଛି ବିକଳ୍ପ ନାହିଁ। ତ ଭଗବାନ କହିଲେ ମୁଁ ନିଶ୍ଚୟ ବନେଇଦେବି। ନା ତୁମ ନାଁଟି କ'ଣ? ନା ମୋ ନାଁ ହେଉଛି ଅନନ୍ତ ମହାରଣା। ତାହେଲେ ଭଗବାନ କହିଦେଲେ ମୋ ନାଁ ହେଉଛି ଅନନ୍ତ। ଇଏ ବୁଝିନେଲେ। ଯେମିତି ଆଜିକାଲିକା ଆମର ଆଇଡେଣ୍ଟିଟି କାର୍ଡ଼ ଅଛି, କାହା ନାଁ ତ ଗୋଟେ କ'ଣ ହେଇଥିବ ହେଲେ ଆଇଡେଣ୍ଟିଟି କାର୍ଡ଼ ଅଛି, ବୁଝିଗଲେ ଅନନ୍ତ ମହାରଣା। ଠିକ୍ ଅଛି। ତାମାନେ ଭଗବାନ ଜଣେଇଦେଲେ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ, ମୋର ଆଦି ନାହିଁ କି ମୋର ଅନ୍ତ ନାହିଁ। ନିଜ କଥାକୁ ନିଜେ କହିଦେଲେ ଚୁମ୍ବକରେ। ତାପରେ ପ୍ରବେଶ କରିଛନ୍ତି ସେଇ କାରୁଶାଳା ଭିତରେ, ମନ୍ଦିର ନିର୍ମାଣିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ପ୍ରଥେ ଚତୁଃପାର୍ଶ୍ୱରେ ସେଇ ଶବ୍ଦ ନ ଶୁଣିବା ପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ନାମ ସଂକୀର୍ତ୍ତନର ବ୍ୟବସ୍ଥା କରିଛନ୍ତି। 15 ଦିନ ଧରିକିରି ଏ ନିର୍ମାଣ କାର୍ଯ୍ୟ ଚାଲିଛି। ଆମେ ଶୁଣିଥିଲେ ଗୁଣ୍ଡିଚା ରାଣୀ ଗଲେ, ଏଇଟା ଶୁଣା କଥା, କିନ୍ତୁ ଶାସ୍ତ୍ରରେ ସେଇ କଥା ନାହିଁ। ତେଣୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ୁଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ 15 ଦିନ ଯେତେବେଳେ ହେଇଛି, ଯେତେବେଳେ ଖୋଲି ଦେଇଛନ୍ତି, ସେଇ ସମୟରେ ଇନ୍ଦ୍ରଦ୍ୟୁମ୍ନ ହଠାତ୍ ଦେଖୁଛନ୍ତି ଅଗଢ଼ା ଭଙ୍ଗା ଦିଅ ଜୟ ଜଗନ୍ନାଥ,
ଅଗଢ଼ା ଭଙ୍ଗା ଦିଅ ଜୟ ଜଗନ୍ନାଥ, ଅନନ୍ତ ଯେ, ଗଢ଼ି କେ ପାରିବ ତୁମ ମହିମା ଅନନ୍ତ ଯେ।
ଗଢ଼ି କେ ପାରିବ ତୁମ ମହିମା
ଅନନ୍ତ ଯେ, ଗଢ଼ି କେ ପାରିବ ତୁମ ମହିମା ଅନନ୍ତ ଯେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ ସେ ଅଗଢ଼ା ପୂର୍ଣ୍ଣ ଭାବରେ ଗଢ଼ି ହେଇନାହାନ୍ତି, ସେ ଏମିତି ଭାବରେ ତିଆରି ହେଇଛନ୍ତି। ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କନ୍ୟା ସବୀତି ବେତ୍ୟଂ ନଚ ତସ୍ୟାସ୍ତି ବେତ ତମାହୁ ରାଡ୍ୟଂ ପୁରୁଷଂ ମହନ୍ତଂ। ଶ୍ଵେତ ସତର ଉପନିଷଦ କହିଲେ, ପ୍ରଭୁ ଆପଣ ଏମିତି କାହିଁକି ହେଲେ? ରାମଙ୍କୁ ଏଡ଼େ ସୁନ୍ଦର କଲେ, କୃଷ୍ଣଙ୍କୁ ଏଡ଼େ ସୁନ୍ଦର କଲେ, ସତରେ କୃଷ୍ଣ କେଡ଼େ ସୁନ୍ଦର ଦେଖିଲେ। ଯେମିତିକା ବିଗ୍ରହଟି ଆପଣ ଦେଖନ୍ତୁ, ଠାକୁରଙ୍କ ବିଗ୍ରହ ଯଦି ତ୍ରିଭଙ୍ଗ ଭଙ୍ଗିମା ଠାଣିରେ ଭଗବାନ କୃଷ୍ଣ ବଇଁଶୀଟିଏ ଧରି ଛିଡ଼ା ହେଇଥିବେ, କି ମନଲୋଭା ରୂପ ସିଏ! କେତେ କବି କେତେ ଗୀତିକାର ସେଇଠି ଅଟକି ଯାଇଛନ୍ତି ସେ ରୂପ ପାଖରେ, ଭଗବାନ କୃଷ୍ଣଙ୍କର ମନମୋହନିଆ ସେ ଠାଣି ପାଖରେ, ସେ ରୂପ ପାଖରେ, ସେ ଛବି ପାଖରେ। ସଜଳ ଜଳଦ ନୀଳಂ। ବୋଲେ ଶ୍ରୀ ମହାପ୍ରସାଦ ଭଗବାନ କି। ସମସ୍ତ ହରିବୋଲ ହଳ ଦେବା ଶ୍ରୀ ମହାପ୍ରସାଦ ବିଜୟ କରୁଛନ୍ତି। ଏଇଠି ତ ସାକ୍ଷାତ
ହରିବୋଲ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ମୋର ଅନୁରୋଧ ରହୁଛି ଆପଣମାନଙ୍କୁ, ଆଉ ଟିକେ ଆଗେଇକିରି ବସନ୍ତୁ। ଦ୍ୱିତୀୟ କଥା, ଯେଉଁମାନେ କମ୍ ବୟସ୍କ ଲୋକ ତଳେ ବସିପାରିବେ, ଟିକେ ବଡ଼ମାନଙ୍କୁ ସମ୍ମାନ ଦେଇ ଯେଉଁମାନେ ବସିପାରିବେନି ବୟସ୍କ ଲୋକ, ତାଙ୍କୁ ଟିକେ ସୁଯୋଗ ଦିଅନ୍ତୁ ଚେୟାରରେ ବସିବା ପାଇଁ। ଆଉ ଯେଉଁମାନେ ମା ମାନେ ଟିକେ ଆପଣ ଆଗେଇ ବସନ୍ତୁ, କାରଣ ଆମେ ତ ଆରି ସଂକ୍ଷିପ୍ତ ଜାଗା ଭିତରେ। ହଁ, ଆଉ ଟିକେ ଆସିଲେ ତ ନାହିଁ 10 ଜଣ ଆଡ଼ଜଷ୍ଟ ହେବେ। ତାପରେ ଆମେ ଏଡିଏମ୍ ସାହେବଙ୍କୁ କହିବା, ସେ ଗୋଟେ ବଡ଼ ହଲ୍ ଆର ବର୍ଷ ପାଇଁ ତିଆରି କରିବେ। ତାପରେ ଦେଖିବା, ଚିନ୍ତା କରିବା ଯାହା କରିବା, କାରଣ ବର୍ଷା ଦିନ କାମ ପାଇଁ ଗୋଟେ ହଲ୍ ଦରକାର ଆମ ପାଇଁ। ସାର୍ ଚାହିଁଲେ ହେବ, କ'ଣ ଅସୁବିଧା ଅଛି? ଜୟ ଜଗନ୍ନାଥ। ଯେହେତୁ ମହାପ୍ରସାଦ ଆସୁଛନ୍ତି, ସେଇଥିପାଇଁ ମୁଁ ସ୍କନ୍ଦ ପୁରାଣ ପାଖରେ ମୋର ବିରାଜମାନ କରିଛନ୍ତି। ମହାପ୍ରସାଦଙ୍କ ସମ୍ପର୍କରେ ଭଗବାନ ବେଦବ୍ୟାସ କ'ଣ କହୁଛନ୍ତି ଦେଖନ୍ତୁ। କହିଲେ, ସମସ୍ତ ଜଗତାଂ ଶ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ ବୈଷ୍ଣବୀ ଶକ୍ତିର ତୁଳା ବିଷ୍ଣୁ ଦେହାର୍ଦ୍ଧ ଧାରିଣୀ ସୁଧାପମଂ ପଚତ୍ୟନ୍ନଂ ଭୁକ୍ତେ ନାରାୟଣ ପ୍ରଭୁ ତଦୁଚ୍ଛିଷ୍ଟ ଭୋଗ ହି ସର୍ବାଘକ୍ଷ କାରକ। ବୋଲ ଶ୍ରୀ ମହାପ୍ରସାଦ ଭଗବାନ କି ଆମ ବଳରାମ କୋଠର ମହନ୍ତ ମହାରାଜ, ବଳରାମ କୋଠ ମଠ ଯେଉଁଠି ରହିଛି ଆମର ପୁରୀରେ ଦକ୍ଷିଣ ଦ୍ୱାର ପାଖରେ ସମୁଦ୍ର କୂଳକୁ ଗଲାବେଳକୁ ସେ ମଠର ମହନ୍ତ ଯିଏ ହେଉଛନ୍ତି ଆମର ରଘୁବୀର ଦାସ ମହାରାଜ, ଆମ ବିଷ୍ଣୁ ଭାଇଙ୍କର ଅତ୍ୟନ୍ତ ପ୍ରିୟ ପୂଜ୍ୟ।
ଜୟ।
ଆଉ ସେଇଠି ମଧ୍ୟ ଆମ ଭାଇଙ୍କର ଗୋଟେ ଘର ଅଛି ସେଇ ମଠ ଭିତରେ। କାହିଁକିନା ଏତେ ଆତ୍ମୀୟତା ମହାରାଜଙ୍କର ଯେ ଯିଏ ଏଠି ଜଗତସିଂହପୁର ଲୋକ ଯାଇକିରି ବିଷ୍ଣୁ ଭାଇ ନାଁ କହିଲା ମାନେ ସେଠି ରହିବା, ତାମାନେ ସମସ୍ତେ ଯିବେନି, ମାନେ ଅତି ଆବଶ୍ୟକ ଯାହାର ପଡ଼ିବ ସେଠି ରହିବା ଖାଇବାରେ ଆଉ ଅସୁବିଧା ନାହିଁ। ମହାରାଜ ନିଜେ ଆଜି ଏ ଶ୍ରୀ ମହାପ୍ରସାଦର ବ୍ୟବସ୍ଥା କରିଛନ୍ତି, ପଠେଇଛନ୍ତି। ଆମର ଗାୟକ ବନମାଳୀ ଭାଇନା ବି ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ, ଆସି ଆଗରେ ବସନ୍ତୁ। ଜୟ ଜଗନ୍ନାଥ। ତ ମୁଁ ଅନୁରୋଧ କରୁଛି, ଯେଉଁମାନେ କମ୍ ବୟସର ପିଲାମାନେ ବସିଥିବେ ଯଦି ଚେୟାରରେ, ଟିକେ ଆଗକୁ ଆସିବେ ଭାରି, ବୟସ୍କ ଲୋକମାନଙ୍କୁ ଟିକେ ଆମେ ସୁଯୋଗ ଦେବା ବସିବା ପାଇଁ। ଏଇଠି କହୁଛନ୍ତି ଭଗବାନ ବେଦବ୍ୟାସ ଯେ ଏଇ ଯେଉଁ